ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ମହିଳା ଜନତା ଦଳ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ମଧ୍ୟ ନିର୍ବାଚନମଣ୍ଡଳୀ ପକ୍ଷରୁ ୟୁନିଟ-2 ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ଏ ଅବସରରେ ଗୋଟିଏ ଗଛ କୋଟିଏ ଜୀବନ ବାର୍ତ୍ତା ଦିଆଯାଇଥିଲା। ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାସହ mayor Sulochana Das, deputy mayor Manjulata Kanhar, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ ବିଜେଡିର ମହିଳା ନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର ଓ କର୍ପୋରେଟରମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କ୍ଲିନ୍ ଓ ଗ୍ରୀନ୍ ସିଟି ପାଇଁ ବିଏମ୍ସି ପଦକ୍ଷେପ ନେଇଛି। ବିଜେଡି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ।
ସ୍କୁଲ କ୍ୟାମ୍ପସରେ ଗଛ ଲଗା ହେଇଛି। ବିଜୁ ମହିଳା ଜନତା ଦଳ ଭୁବନେଶ୍ୱର ତରଫରୁ ମହିଳାମାନେ ଆସିକି ଯୋଗଦାନ କରିଛନ୍ତି ଏବଂ ଗଛ ସ୍କୁଲ ପରିସରରେ ଲଗେଇଛନ୍ତି। ଗଛ ହିଁ ମଣିଷର ସମାଜକୁ ରକ୍ଷା କରିପାରିବ। ଅକ୍ସିଜେନ୍ ପାଇଁ ଯେଉଁ ସମସ୍ୟା ହେଉଛି, ଗଛ ଲଗାଇବା ଦ୍ୱାରା ପରିବେଶ ସୁନ୍ଦର ରହିବ, ପିଲାମାନେ ମଧ୍ୟ ଉତ୍ସାହିତ।
25 ବର୍ଷ ପୂର୍ତ୍ତି ଉପଲକ୍ଷେ ଦଳ ପକ୍ଷରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି, ସେ ଭିତରେ ବୃକ୍ଷରୋପଣ ମଧ୍ୟ ରହିଛି। ସହରକୁ ସରସ ସୁନ୍ଦର କରିବା ଏବଂ ଏ ରାଜ୍ୟକୁ ସରସ ସୁନ୍ଦର କରିବା ପାଇଁ ଦଳ ତରଫରୁ ବିଭିନ୍ନ ଯେଉଁ ଆମର ଯେମିତି ଯୁବ, ଛାତ୍ର, ମହିଳା ସମସ୍ତେ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇ କ୍ରମରେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଇଏ କାର୍ଯ୍ୟକ୍ରମ କରାଯାଇଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ।
ବର୍ତ୍ତମାନ ପ୍ରକୃତ ବନ୍ଧୁ ହେଉଛି ଆଜିକା ଦିନରେ ଗଛ। ଗଛଠାରୁ ଆମେ ସବୁ ପ୍ରକାର ସୁବିଧା, ଅକ୍ସିଜେନଠୁ ଆରମ୍ଭ କରି ଫଳ ଖାଉଛେ, କାଠ ବ୍ୟବହାର କରୁଛେ। ତେଣୁକରି ତା ଭଳିଆ ବନ୍ଧୁ ମିଳିବନି। ଆମେ ସମସ୍ତେ ଚେଷ୍ଟା କରିବା ପ୍ରତ୍ୟେକ ଦୈନନ୍ଦିନ ତାର ବର୍ଷକୁ ଯଦି ଆମେ 3ଟି ଗଛ ଲଗାଇବା, ତାର ଯତ୍ନ ନେବା, ତାହେଲେ ଆମର ଆଉ ଅସୁବିଧା ହେବ ନାହିଁ।
ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଇ ଆମେ ଆଜି ଖୁସି, କାହିଁକିନା ବୃକ୍ଷ ହିଁ ଜୀବନ, ଆମକୁ ଅମ୍ଳଜାନ ଦେଉଛି ଇତ୍ୟାଦି ଇତ୍ୟାଦି। ଆମେ ସବୁ ପିଲାମାନଙ୍କୁ ପାଠ ଯାହା ପଢ଼ଉଛୁ ତା ପ୍ରକୃତରେ ସତ। ତେଣୁ ସେମାନଙ୍କ ତରଫରୁ ଆଜି ଆମର ବୃକ୍ଷରୋପଣ ହେଲା, ଆମେ ଖୁସି।